ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ ଆଉ ଘରେ ତ କେହି ନାହାନ୍ତି, ତ ସେଥିପାଇଁ ଆମେ ଟିକେ ପ୍ଲାନ୍ କରୁଛୁ ଟିକେ ବାହାରେ ବୁଲାବୁଲି କରିବୁ। ଆଉ ସକାଳୁ ବ୍ରେକଫାଷ୍ଟ ମୁଁ ସବୁ ଛୁଆମାନେ ଶୋଇଛନ୍ତି। ଆକ୍ଚୁଆଲି ମୋ ସବା ସାନ ଭଉଣୀ, ସେ ତାର ସକାଳୁ ଉଠି ଫୁଲ ଫୁଲ ତୋଳି ଘର ଦ୍ୱାର ଓଳି ସେ ତାର ଶୋଇଛି, ଆଉଥରେ ଉଠିବ। ଏବେ 8ଟା ବାଜିଲାଣି। ଦେନ୍ ମୁଁ ମୋର ଉଠି ବ୍ରେକଫାଷ୍ଟ ଝିଅକୁ ଖାଇବାକୁ ଦେଇ ବ୍ରେକଫାଷ୍ଟ ବନେଇ ସାରିଲିଣି। ସେମାନେ ଉଠି ଖାଇବେ। ସମସ୍ତେ ମିଶିକି ଟିକେ ବାହାରେ ବୁଲିବାକୁ ଯିବୁ ପ୍ଲାନ୍ ଅଛି। ଦେଖିବା କୁଆଡ଼େ ଯିବୁ, କ'ଣ କରିବୁ, ଭିଡ଼ିଓଟା କଣ୍ଟିନ୍ୟୁ କର, ଜାଣିପାରିବ। ସକାଳୁ ଉଠି ମୁଁ ଏଠି ବସି ଗ୍ରୀନ୍ ଟି ପିଉଛି। ତ ଚାଲ ଦେଖିବା। ଆମେ ଏବେ ସମସ୍ତେ ବାହାରି ଗଲୁଣି। ଆସି 11ଟା ହେଲାଣି ଆଉ ଇଏ ବି ଆସିଗଲେଣି ଫ୍ରେଶ୍ ହେଇ ଘରୁ। ତ ଆମେ ବାହାରେ ହିଁ ଲଞ୍ଚ କରିବୁ ପ୍ଲାନ୍ ଅଛି। ମେରାଇନ୍ ଡ୍ରାଇଭ୍ରେ ଆମେ ଯାଉଛୁ ଏବେ। ଆମେ ବାହାରି ଗଲୁ ଏବେ। ଇଏ ମ୍ୟାଡ଼ାମ୍ ଲାଜ କରିବେ, ସେ ମ୍ୟାଡ଼ାମ୍ ବି ଲାଜ କରିବେ। ସୁନ୍ଦର ଦୁଇଟା ଆମର। ତ ଆମେ ଯାଉଛୁ ବୁଇ ବୁଇ। ଆମ ଡ୍ରାଇଭର ଅଙ୍କଲ ବଇଛନ୍ତି, ମାମୁଁ ଭାଣିଜୀ। ହାଇ କରିଦିଅ। ସ୍ମାଇଲ୍ ଗୁଲୁ, ସ୍ମାଇଲ୍, ସ୍ମାଇଲ୍। ଟିକେ ଫଙ୍କା ଲଗେଇଛି।
ସରୁ ନାଡ଼ି ବାଲା ନାଇଁ? ଆରେ ଆରେ, ହଁ, ମୁଁ ସେଇଆ ଡାଉଟ୍ କରୁଥିଲି ଆଉ ସରୁ ନାଡ଼ି।
ସେ କିଛି କହୁନି, ପାଟିରେ ଗୁଟକା ପୁରେଇକି।
କଣ?
ମାନେ ଜିଜୁ ପଚାରୁଛନ୍ତି, ସେ କିଛି କହୁନାହାନ୍ତି।
ଏଇ ମ୍ୟାଡ଼ାମ ଯୋଉ ଚୂଡ଼ାଟା ବାନ୍ଧୁଛନ୍ତି କି ସବୁ ଯାକ ମୋ ନାକେ।
ତୋର ତମମାନେ ତ ତିନି ଜଣ।
ପୁରୀ ଯାଅ କି କୋଣାର୍କ ଯାଅ, ଏଇ ରୋଡ଼ରେ ଗଲେ ମାନେ ପଇଡ଼ ବିନା ଭଲ ଲାଗିବନି। ତ ଆମେ ବାଟରେ ଅଟକିଛୁ ସମସ୍ତେ, ପଇଡ଼ ପାଣି ପିଇକି ବାହାରିବୁ ଏବେ।
ଫ୍ୟାସନ୍ ଶୋରେ ଆସିଛନ୍ତି ତିନି ଜଣଙ୍କ।
ତ ମୁହଁରୁ ଏପର୍ଯ୍ୟନ୍ତ ହୋଲି ଛାଡ଼ିନି, କାହିଁକି ନା ଏଇଟା ହୋଲି ଦିନ ଚଷମା ପିନ୍ଧିଥିଲ, ଚଷମା ଭଲସେ ପୋଛିନ, ଡାଇରେକ୍ଟ ପିନ୍ଧିଛ। ଭାଓଲେଟ୍ କଲର୍ ଏପଟେ, ଅରେଞ୍ଜ କଲର୍ ସେପଟେ ଲାଗିଲା।
ଏଟା ପାଣି ଗୁଡ଼ା କ'ଣ ଦେଇଦେଲା? ନାଳି ଅଛି ନା ନାଇଁ?
ଆଗକୁ ଟିକେ ଯା।
କାନା ଟିକେ the first time. ତିନି ଜଣ ତିନିଟା ଟୋପି ପିନ୍ଧି ଗୋଟେ ଫଟୋ ଉଠେ ଏଇଠି ଭଲ ଲାଗିବ।
ଫଟେଇ ଆଉ।
Marine drive.
ଏଇଟା ଗୋଟେ ସ୍ପିଡ୍ ବ୍ରେକର ଅଛି କି?
ସେ କି ସରୁ।
କ'ଣ ହେଲା ଲୋ?
ସାମ୍ନା କ'ଣ ଦେଖିଲ ସେଇଠି? ସିଡ଼ିକ ଦେଖିଲ?
ଓ ଚାଲ ଚାଲ, ସିଆଡ଼େ ଆଗକୁ ଯାଇ ଫଟୋ ଫଟୋ ଉଠେଇବା, ଚାଲ।
ବସ।
ନାଇଁ ତ।
କଣ କଣ କଣ?
ତାକୁ କହିଦଉଛୁ ଏଇଟା ଝିଅ ପିଲା ଚଷମା। ଏଇଟା ବହୁତ। ଚାଲ ଦେଖା ହବା ଆଗକୁ ଆମେ କୁଆଡ଼େ କୁଆଡ଼େ ଯାଉ। ବିସ୍କୁଟ ଡବା ନେଇ ଆସିଛୁ ଆମେ। ଏ ଆମେ ପହଞ୍ଚିଗଲୁ ତୋଫାଲି ସ୍ୟାଣ୍ଡରେ। ଏବେ ହାମ କରିବୁ ଲଞ୍ଚ ଟାଇମ୍ ଆମର। ମୋ ଝିଅର ଖେଳନା ଦେଖି ସାରିଲେଣି। ଚାଲ ଚାଲ, ଖସି ଖସିବା। ଏବେ ଆମେ ଲଞ୍ଚ କରିବୁ, କାହିଁକିନା ଆମେ ଆଗ ଆସିକି ପହଞ୍ଚି ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ କରିବୁ, ତାପରେ ମେରାଇନ୍ ଡ୍ରାଇଭ୍ ଯିବୁ। ଏମାନେ ସବୁ ଗଲେଣି। ଝିଅ ଯେହେତୁ ତାର ଖେଳ ଦେଖିଦେଇଛି, ତା ସ୍ଲାଇଡ଼ିଂ, ତା ଦୋଳି, ମ୍ୟାଡ଼ାମ୍ ଆଗ ଆଗ ଦୌଡ଼ିଲେଣି। Children's park.
ଏଠି ଆମେ ଆଗରୁ ଦୁଇଥର ଆସି ସାରିଛୁ, ଏଇଟା ମୋର ଥାର୍ଡ଼ ଟାଇମ୍। ଓ ଆଚ୍ଛା, ବସ।
କେତେ ବୟସର କି?
କାଇଁ, ତୁ ଏଇ ଏବେ ଚଢ଼େଇ ପାରିବୁ।
ଏପଟକୁ ଆସିପାରିବ, ଏପଟକୁ ଆସିପାରିବ। ଚାଲ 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 ଚାଲ। ହଁ, ସେଠି ଗୋଡ଼ ରଖ, ଗୋଡ଼ ରଖ। ଏଇଠି ଖସିକି ଆସ, ମୁଁ ଧରିବି ତମକୁ, ଆସ।
ଇଏ ପଡ଼ିବନି ବି ସେ।
ଜାଣିଛି, କିଛି ହବନି। ହଁ, ଏଇଟା ତମେ
ଏ ଓହ୍ଲେଇ ପଡ଼ିବ, ମୁଁ ଜାଣିଛି। ତାକୁ ଡର ଲାଗେ ଏଇଟା। ଥାଉ ଥାଉ, ତା ମୁହଁ ମାଡ଼ ହବ, ଡର ଲାଗେ ଆଉ।
ନାଇଁ ଭାଇ, ନାଇଁ, ଗଲା। ତମେ ଆସ, ମୁଁ ଏଇଠି ଅଛି, ଚାଲ ଖସ। ମଜା ଲାଗିଲା।
ଏଇଟା ଯୋଉ ମ୍ୟାଙ୍ଗୋ ଟ୍ରି ନି, ମ୍ୟାଙ୍ଗୋ ଟ୍ରି।
ଏସିରେ ଖାଇବା ନା ସେ ବାହାରେ ଢାବା ଭଳିଆରେ ଖାଇବା?
ବଟ୍ ମ୍ୟାଙ୍ଗୋ ଟ୍ରିରୁ ସିଧା ଏଇଠି କେମିତି ପଡ଼ିଲା?
ଆମେ ତ ବାହାରେ ଖାଇଛେ, ବାହାରେ ଖାଇବା ଭଲ ଲାଗେ।
ଏ ଯୋଉ ଚାଳ ଘର ତଳେ।
କଳା ଟୋଚୁ ନା।
ଝିଅର ଖାଇବା ସରିଲା ଆଉ ଖେଳକୁଦ ବି ସରିଲା। ଆମେ ଚାଲିଲୁ ସମସ୍ତେ, ଏବେ ଲଞ୍ଚ କରିବୁ। ଆମେ ଏବେ ଯିବା ଲଞ୍ଚ କରିବାକୁ। ଆଚ୍ଛା। ଯୁଆଡ଼େ ଯିବ ଖାଲି କହୁଛି ଖେଳିବ। ଆମକୁ ଦେଖାଏନି, ତାକୁ ଦେଖା ହେଇଗଲାଣି।
ଜମ୍ପ କରିବ।
ହଁ, ଆମେ ଆଜି ଖଟିଆରେ ବସିକି ଖାଇବୁ, ଖଟିଆରେ। ଯାହାର ଛୋଟ ପିଲା ଥିବ ତା ଭିତରେ ପୁରେଇକି ଝୁଲେଇବ। ଏ ଦେଖ ଏଇଠି।
ପିଙ୍କି ପିଙ୍କି ପିଙ୍କି।
କିନ୍ତୁ ଏଇଟା ବହୁତ ଅସନା ହେଇଛି ଓ।
ଏଇଠି ସବୁ ଭେଜି ମିଳିବ।
ଭେଜି କାହିଁକି, ନନ୍ ଭେଜ୍ ବି ମିଳେ, ସବୁ ମିଳେ। ସେଠି ଗୋଟେ ମିଉଟେ। ଓହୋ, ସେ ଆମେ ମୁଁ ମନେ ଅଛି ଲାଷ୍ଟ ଟାଇମ୍ ତମେ ତା ଭିତରେ ବସିକି ଖାଇଥିଲୁ ନା ୟା ଭିତରେ ଖାଇଥିଲୁ। ବର୍ଷା ହେଇଥିଲା ଯେହେତୁ, ବର୍ଷା ଥିଲା ସେଇଠି ଭିତରେ ଝିଅ ଓଦା ହେଇଯିବ ବୋଲି। ଖଟିଆ ଛୋଟ, ହଁ ବାସ୍, ତୋ ଖଟିଆରେ ସେଇଠି ବସ।
ମଲାଇ କବାବ ବଦଳରେ କ'ଣ ହବ? ହରିୟାଲି ହରିୟାଲି ହରିୟାଲି। ଏ କହୁନୁ, ମୋର କହିଲି ବା ତନ୍ଦୁରୀ, ମୋର ତନ୍ଦୁରୀ ମୁର୍ଗ।
Best cricketer of the world.
ଆଉ ବୋଲର କୁଆଡ଼େ ଗଲା ତମର?
ବୋଲର ବା ସେଇଠି।
ବୋଲର ଏଇଠି।
ପୁଣି ଓଲଟା ସାଇଡ୍ ଖେଳୁଛନ୍ତି। ଆମେ ଷ୍ଟମ୍ପ ମାରିଥିଲେ।
ଖାଇବା ଲେଟ୍ ହେଇଗଲାଣି, ସେଥିପାଇଁ ଲୋକଙ୍କୁ ନିଦ ଲାଗିଲାଣି, ଏଠି ଶୋଇଲେଣି। ଆସିଗଲେ ଆମର ତନ୍ଦୁରୀ ମୁର୍ଗ।
ମାନେ ଏଇଟା
କ'ଣ ହେଇଛି? ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ ଖାଇବାକୁ? ଆସିଗଲା ହେଟା ମାମାର। ରେଷ୍ଟ ଟାଇମ୍, ଖାଇ ପିଇ ରେଷ୍ଟ। ଖାଇବା ପାଇଁ ସରିଲା, ଆମେ ଚାଲିଲୁ। ମେରାଇନ୍ ଡ୍ରାଇଭ୍ ବି ଯିବୁ, କୋଣାର୍କ ବି ଟିକେ ଯିବୁ, ଟିକେ ଦେନ୍ ଘରକୁ ଯିବୁ ଆଉ। ଏଇଟା ହେଉଛି ସୁଇମିଂ ପୁଲ୍ଟା। ଖାଲି ମ୍ୟାଙ୍ଗୋ ଟ୍ରି, ବହୁତ ସୁନ୍ଦର। ବଟ୍ ମ୍ୟାଙ୍ଗୋ ଟ୍ରିରେ ଏ ଅର୍କିଡ଼ ଫ୍ଲାୱାରଟା କେମିତି ହେଲା?
ମୁଁ ତ ବୁଝିପାରୁନି। ଏଇଟା ଲଗେଇ ଦେଇଛନ୍ତି ନା କ'ଣ? ନାଇଁ ତ। ହଁ, ଏଇଟା କେମିତି ପସିବଲ୍? ଏଇଟା ତ ମ୍ୟାଙ୍ଗୋ ଟ୍ରିଟା, ଏଇଟା କେମିତି ଆସିଲା? ଗାଧେଇବ କିରେ? କିଏ ଗାଧେଇବ?
ସାରିଲା ପରେ ଆପଣଙ୍କ ବ୍ଲଗର ଆଉ ତାଙ୍କର ବ୍ଲଗର ଭଉଣୀ ରେଡ଼ି ହେଇଯାଇଛନ୍ତି ମ୍ୟାଚ୍ ପାଇଁ। ଓକେ, ବଢ଼ିଆ ବଢ଼ିଆ, ନାଇସ୍। ବ୍ଲଗର ଜି 2-3 ମିନିଟ୍ରେ ଖେଳିକି ପୁରା ଶିଖିଗଲେଣି। ଇସ୍, ବଜାଇ ପାରୁନ। ନାଇସ୍।
ଏବେ ବିଚ୍ ଟିକେ ବୁଲିକି ଯିବୁ। ଏବେ 5ଟା ହେଇଛି, ଏଇ ଟାଇମ୍ରେ ଟିକେ ଭଲ ଲାଗିବ। ଆଉ ଟିକେ ସନ୍ଧ୍ୟାବେଳେ ତ ଭଲ ଲାଗିବ, କିନ୍ତୁ ଏବେ ଫଟୋ ଉଠେଇବା ଭଲ ଅଛି। ମୋ ଝିଅର ଏଟା ସେକେଣ୍ଡ ଟାଇମ୍ ବିଚ୍ ଆସିଛି। ଆରେ, ଏଗୁଡ଼ା କ'ଣ ଜେଲି ଫିସ୍ ଗୁଡ଼ାକ? ଜେଲି ଫିସ୍
ଆରେ, ଗୋଡ଼ ମାରୁନି।
ନା, ମାରୁନି କାହାକୁ।
ଜେଲି ଫିସ୍।
ବିଚ୍ ବୁଲି ସାରିଲା ପରେ ଆମେ ଗାଡ଼ି ପାର୍କିଂ କରି ଏବେ ଯାଉଛୁ କୋଣାର୍କ। ବୁନୁ, କୋଣାର୍କ। ମୋ ଝିଅରଟା ଫାର୍ଷ୍ଟ ଟାଇମ୍ କୋଣାର୍କ ବୁଇ ବୁଇ ଆସିଛି ସେ। ସନ୍ଧ୍ୟା ହେଇ ଆସିଲାଣି, ଆମେ ଆଉ କୋଣାର୍କ ଭିତରକୁ ଗଲୁନି। ଏଇଠି ଗୋଟେ ମ୍ୟୁଜିୟମ୍ ନୂଆଟେ ହେଇଛି ଅର୍କକ୍ଷେତ୍ର ବୋଲି, ତ ଆମେ ଚାଲ ତା ଭିତରେ ଯାଇ ବୁଲି ଆସିବୁ। ଆମେ ଆସିଗଲୁ କୋଣାର୍କ ମ୍ୟୁଜିୟମ୍। ଯେ ସୂର୍ଯ୍ୟ ନମସ୍କାର କର। ନେ, ମୋ ଝିଅ ବି ସୂର୍ଯ୍ୟ ନମସ୍କାର କଲାଣି।
जीवन पर होने वाले खतरे को दूर करने के लिए उसने ऐसा किया था। दिसंबर के महीने में।
ଆଉ ଏବେ ଏଇ ମନ୍ଦିର ଅଛି, ଏମିତି ନାଇଁ ଭଙ୍ଗି ହେଇଛି, ଏଇ ସବୁ ଅଛି। ହଁ। ଅରୁଣ ସ୍ତମ୍ଭ। ଚାଲ, ଅଡ଼ିଟୋରିୟମ୍ ରୁମକୁ ଚାଲ ଯିବା ଏବେ।
पता लग गया कि इस बच्चे ने कलश को स्थापित किया है तो किसी का बचना संभव नहीं है, इसलिए धर्मपद को मरना होगा। इस बात से शिवरी सांतरा बड़े क्रोधित हो जाते हैं। भीषण वाद विवाद छिड़ जाता है। ये सब देखकर धर्मपद गहरी चिंता
ଅଡ଼ିଟୋରିୟମରେ ବସିକି ଆମେ କୋଣାର୍କ ମନ୍ଦିର କେମିତି କ'ଣ ନିର୍ମାଣ ହେଇଥିଲା ସେ ବିଷୟରେ ଗୋଟେ ଭିଡ଼ିଓ କ୍ଲିପ୍ଟେ ଥିଲା ଅଧଘଣ୍ଟା ପାଇଁ, ଆମେ ଦେଖିକି ଆସିଲୁ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ।